ଚର୍ଚ୍ଚାରେ ଆଉ ଏକ ଅଭିନେତାଙ୍କ ବିବାହ ବିଚ୍ଛେଦ। ବିବାହର 27 ବର୍ଷ ପରେ ଅଲଗା ହେବେ ସଙ୍ଗୀତା ଆଉ ବିଜୟ। 27 ବର୍ଷର ବିବାହ ପରେ ଥାଲାପତି ବିଜୟଙ୍କ ସ୍ତ୍ରୀ ସଙ୍ଗୀତାଙ୍କ ତରଫରୁ ଡିଭୋର୍ସ ଆବେଦନ କରାଯାଇଛି। କୁହାଯାଉଛି, ତୃତୀୟ ବ୍ୟକ୍ତି ପାଇଁ ବିବାହ ବିଚ୍ଛେଦ ହେଉଛି। ଦକ୍ଷିଣ ଭାରତର ପ୍ରସିଦ୍ଧ ଅଭିନେତା ଥାଲାପତି ବିଜୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ବଡ଼ ଖବର ସାମ୍ନାକୁ ଆସିଛି। ତାଙ୍କ ସ୍ତ୍ରୀ ସଙ୍ଗୀତା ସୋନାଲିଙ୍ଗମ 27 ଫେବୃଆରୀ 2026ରେ ଚେଙ୍ଗଲପୁଟୁ ପରିବାର ଅଦାଲତରେ ବିବାହ ବିଚ୍ଛେଦ ପାଇଁ ଆବେଦନ କରିଛନ୍ତି। ଏହା ଦୁହିଁଙ୍କ ଭିତରେ ବିଚ୍ଛେଦ ଦିଗରେ ପ୍ରଥମ ଆଇନଗତ ପଦକ୍ଷେପ ବୋଲି ମନେ କରାଯାଉଛି। ଏ ମାମଲାରେ ଏପର୍ଯ୍ୟନ୍ତ ବିଜୟଙ୍କ ପକ୍ଷରୁ କୌଣସି ଆଧିକାରିକ ବିବୃତ୍ତି ଆସିନି। ଅଦାଲତ ଏ ଆବେଦନ ଉପରେ ଶୁଣାଣି କରୁଛନ୍ତି ଏବଂ ଆଗାମୀ ଦିନରେ ପରବର୍ତ୍ତୀ ପଦକ୍ଷେପ ସ୍ପଷ୍ଟ ହେବ ବୋଲି କୁହାଯାଉଛି। ତେବେ ବିଜୟ ଓ ସଙ୍ଗୀତା 25 ଅଗଷ୍ଟ 1999ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏ ବିବାହରେ ଦକ୍ଷିଣ ଭାରତର ଅନେକ ପ୍ରସିଦ୍ଧ ତାରକା ମଧ୍ୟ ଉପସ୍ଥିତ ଥିଲେ। ଦୁହେଁ ଭିନ୍ନ ଧର୍ମର ହୋଇଥିଲେ ବି ହିନ୍ଦୁ ପାରମ୍ପରିକ ରୀତିନୀତିରେ ବିବାହ ହୋଇଥିଲା। ପରେ ଚେନ୍ନାଇରେ ଭବ୍ୟ ରିସେପସନ ପାର୍ଟି ହୋଇଥିଲା। ବିବାହ ପରେ 26 ଅଗଷ୍ଟ 2000ରେ ତାଙ୍କ ପ୍ରଥମ ସନ୍ତାନ ଆସିଥିଲା, ଯାହାଙ୍କ ନାମ ଜାସନ ସଞ୍ଜୟ। ପରେ 2005ରେ ଝିଅ ଦିବ୍ୟା ଜନ୍ମ ନେଇଥିଲେ। ବର୍ତ୍ତମାନ ଦୁଇ ସନ୍ତାନ ମଧ୍ୟ ଧୀରେ ଧୀରେ ଲାଇମଲାଇଟକୁ ଆସୁଛନ୍ତି। ଜେସନ ସଞ୍ଜୟ ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିରେ ନିର୍ଦ୍ଦେଶକ ଭାବେ ପ୍ରବେଶ କରିଛନ୍ତି। ତେବେ ସଙ୍ଗୀତା ଏକ ଶ୍ରୀଲଙ୍କା ତାମିଲ ପରିବାରରୁ ଆସିଥିବା ବେଳେ ତାଙ୍କର ଲାଳନ ପାଳନ ୟୁନାଇଟେଡ୍ କିଙ୍ଗଡମରେ ହୋଇଛି। ସେ ସଦା ସର୍ବଦା ଗ୍ଲାମର ଦୁନିଆରୁ ଦୂରରେ ରହି ପରିବାରକୁ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। କେବଳ କେତେକ ସାର୍ବଜନିକ କାର୍ଯ୍ୟକ୍ରମରେ ଦେଖାଯାଇଛନ୍ତି ବିଜୟଙ୍କ ପତ୍ନୀ ଏବଂ ସୋସିଆଲ ମିଡିଆରେ ମଧ୍ୟ ବହୁତ କମ୍ ସକ୍ରିୟ। ତେବେ ପ୍ରାୟ 27 ବର୍ଷର ଦୀର୍ଘ ବିବାହିତ ଜୀବନ ପରେ ବିଜୟ ଓ ସଙ୍ଗୀତାଙ୍କ ଏହି ନିଷ୍ପତ୍ତି ଫ୍ୟାନ୍ସମାନଙ୍କ ଭିତରେ ଚିନ୍ତା ବଢ଼ାଇ ଦେଇଛି। ଏବେ ସମସ୍ତଙ୍କ ନଜର ରହିଛି ଅଦାଲତଙ୍କ ପରବର୍ତ୍ତୀ ଶୁଣାଣି ଏବଂ ଦୁହିଁଙ୍କ ଭିତର ପ୍ରତିକ୍ରିୟା ଉପରେ। କିନ୍ତୁ ଏହା ଭିତରେ ଅନ୍ୟ ଏକ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ବିଜୟ ଅନ୍ୟ କାହା ସହିତ ପ୍ରେମ ସମ୍ପର୍କରେ ଥିବା କାରଣରୁ ବର୍ତ୍ତମାନ ସଙ୍ଗୀତା ଏହି ଅପିଲ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।